କିଛି ତ କହିବାର୍ ନାଇଁ, ଗ୍ୟାସ୍ ଆସୁଛେ ଆସୁଛେ ବୋଲୁଛନ୍, ଆଜ୍ଞା ନ ଆସିଲାନ।
ଆଜି ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲି।
ହଁ, କାଣା କହୁଛନ୍ତି?
ଲାଇନ୍ରେ ଅଛି, ଆସୁନି ଆସୁନି ବୋଲି କହୁଛନ୍ତି ଗ୍ୟାସ୍। କିନ୍ତୁ ମୁଁ ଛଅ ଆଜି ନିଜେ ପ୍ରାକ୍ଟିକାଲି ମୁଁ ଆସି ଦେଖିଲି, ଏଠି ତାଲା, ଗୋଡାଉନରେ ତାଲା ପଡ଼ିଛି। ଆମେ ଯେତେ ଥର ଫୋନ୍ କରୁଛୁ, ମଝିରେ ମଝିରେ ଫୋନ୍ ବି ଉଠାଉନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଆଉ ଏବେ ଫୋନ୍ କଲା ସେ କହିଲେ ଯେ ନମ୍ବରରେ ଥାଆନ୍ତୁ ଆଉ ଉପର ବେଲା 4ଟା ପରେ କଲ୍ କଲେ ଜଣାପଡ଼ିବ।
9 बजे से पूरा वेट कर, आएगा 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 आएगा। 26 जनवरी से बुकिंग है। जब भी बोले तो हाँ आ जाएगा आ जाएगा आ जाएगा, लास्ट में गैस ख़त्म हो गया, चूल्हा बंद हो गया, यहाँ है। हाँ, फ़ोन किए थे, बोले गाड़ी 11-12 बजे तक आएगा, आने का है आने का। पहला नंबर यहाँ कोई स्टाफ नहीं है उनका सही माने गाइडलाइंस है, हाँ क्या है नहीं है रीजन। आदमी लोग आ रहे हैं, परेशान हो रहे हैं धूप में, 80 साल का बूढ़ा लोग आ के वापस जा रहे हैं।
ଯୁଦ୍ଧର କାରଣ ପାଇଁ ଗ୍ୟାସ୍ର ଅଭାବ, ଆଉ ସେଇ କାରଣ ପାଇଁ ଗ୍ୟାସ୍ ଯେହେତୁ ନାହିଁ ଆଉ ରୋଷେଇ କେମିତି ହେବ? ତେଣୁ ପାଖାପାଖି 50-60% ଆଇଟମ୍ ଆମେ କାଲିଠୁ ବନ୍ଦ କରିଦେଇଛୁ।
9000 ପିଲା ଅଛନ୍ତି, ପ୍ରାୟ ସବୁ ମାନେ ୟା ଭିତରେ ଖାଆନ୍ତି। ସାର୍ ମ୍ୟାଡ଼ାମ୍ ବି ଅଛନ୍ତି, ସେମାନେ ପ୍ରାୟ ଆସି ଖାଆନ୍ତି। ଆଉ ବାହାର ଲୋକ ବି ଯେଉଁମାନେ ଖାଇଛନ୍ତି, ସେମାନେ ପ୍ରତିଦିନ ଆସିକି ବି ଖାଉଛନ୍ତି। କିନ୍ତୁ ଦୁଃଖର ବି ବିଷୟ ଏହା ଯେ ଗ୍ୟାସ୍ ବନ୍ଦ ପାଇଁ ଆମର ଆଜି ଆଇଟମ୍ ବି ଏତେ ବାହାରି ନାହିଁ। ଆଇଟମ୍ ଗୋଟେ ଯୋଡ଼େ ଅଛି, ଆଉ ଆଇଟମ୍ ବି ନାହିଁ। କାଲିକି ଏକ ପ୍ରକାର ବନ୍ଦ ବି ହେଇପାରେ।